ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘରେ ସମସ୍ତେ ବାହାରି ଯାଇଛୁ ଲଙ୍କାପୋଡ଼ି ଯାତ୍ରା ଦେଖିବା ପାଇଁ। ଦଶପଲ୍ଲା ଯାଉଛୁ। ଏପଟେ ଚିକି ମାମା ରେଡ଼ି ହେଇଛନ୍ତି। ଚିକି ମାମା, ହାଏ କରିଦିଅ। ଚିକି, ହାଏ ହାଏ। ହଁ, ହାଏ। ଏପଟେ ପିଙ୍କି ବି ରେଡ଼ି ହେଇଗଲେଣି ଆଉ ଘରେ ସମସ୍ତେ ରେଡ଼ି ହେଇଗଲେଣି। ଅଟୋ ଆସିକି ଠିଆ ହେଇଛି, ଅଟୋରେ ସମସ୍ତେ ବସିକି ଯିବା। ତ ଫ୍ରେଣ୍ଡ, ଯାତ୍ରା ପଡ଼ିଆ ଦେଖାହେବ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦଶପଲ୍ଲା ମହାବୀର କ୍ଷେତ୍ର। ଇଏ ହେଉଛି ମନ୍ଦିର ପରିବେଶ ଦୃଶ୍ୟ ହେଲା। ବର୍ତ୍ତମାନ ଆମେ ଦୀପ ନେଇକି ଆସିଛୁ, ଠାକୁରଙ୍କ ପାଖରେ ଦୀପ ଲଗେଇଦେବା, ତାପରେ ଚାରିପଟେ ଦେଖି ବୁଲିକି ଦେଖିବା। ଇଏ ହେଉଛି ମନ୍ଦିର ପରିବେଶ ଦୃଶ୍ୟ। ଚିକି ମାମା, ଚିକି ମାମା, ମୁଣ୍ଡିଆ ମାରୁଛ? ଏ ହେଉଛି ପ୍ରଭୁ ରଘୁନାଥଙ୍କର ମନ୍ଦିର। ପାଖର ପୂଜା ପାଉଛନ୍ତି ପ୍ରଭୁ ବଜରଙ୍ଗବାଲି। ଏ ହେଉଛି ପ୍ରଭୁ ଗଜାନନ ଗଣେଶଙ୍କର ମନ୍ଦିର। ଏଠି ପୂଜା ପାଆନ୍ତି ପ୍ରଭୁ ବଜରଙ୍ଗବାଲି ହନୁମାନ। ଜୟ ବଜରଙ୍ଗବାଲି। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ରଙ୍ଗଶାଳା ମାନେ ପେଣ୍ଟିଂ ରୁମ୍ରେ। ଏପଟେ ଦେଖିପାରୁଥିବେ ଆପଣମାନେ, ବିଭିନ୍ନ ପ୍ରକାର ସବୁ ମାନେ ମୁଖା ରଖାହେଇଛି, ମୁହଁ ଲଗେଇ ସବୁ କରିବେ। ଆଉ ଏଇପଟେ ଦେଖିପାରୁଥିବେ, ମାନେ ସବୁ ପ୍ରକାର ରାମ, ସବୁ ପ୍ରକାର ଧନୁଶର ରଖାହେଇଛି। ଏ ହେଉଛି ଧନୁଶର, ଯେଉଁ ରାମ ପାଠ ମାନେ ରାମଲୀଳା ସବୁ ବାହାରିଛି ସବୁ ଜିନିଷ। ଏପଟେ ସବୁ ଜିନିଷ ଥୁଆ ହେଇଛି। ଏଠି ହନୁମାନଙ୍କର ଗଦା ହେଲା। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ ଦେଖିବା ପାଇଁ। ଏପଟେ ରୋଷେଇ କାର୍ଯ୍ୟକ୍ରମ ଲାଗିଛି। ହନୁମାନ, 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 ହଁ ହନୁମାନ, ହଁ। ହନୁମାନ, ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଚିକି ମାମା ଗଦା ନେଇ ଆସିଛନ୍ତି, ହନୁମାନ ପାଠ କରିବେ। ହଁ, ଏପଟକୁ, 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 ହଁ ଏପଟକୁ। ଟେକି ପାରୁନାହାନ୍ତି, ଟେକି ପାରୁନାହାନ୍ତି। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ହନୁମାନଙ୍କର ଗନ୍ଧମାର୍ଦ୍ଦନ ପର୍ବତ। ଯେତେବେଳେ ହନୁମାନ ଶକ୍ତିଭେଦ ହେଇଥିବେ ଲକ୍ଷ୍ମଣ, ସେଇ ସମୟରେ ନେଇକି ଯାଆନ୍ତି। ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ, ହନୁମାନ ୟାକୁ ନେଇକି ଯିବେ। ବହୁତ ସୁନ୍ଦର ହେଇଛି। ଇଏ ହେଉଛି ସବୁ ମୁଖା ଥୁଆ ହେଇଛି। ଇଏ ହେଉଛି ଦଶାନନ ରାବଣଙ୍କର ମୁଖା। ଇଏ ହେଉଛି ବଗ। ମୁଁ ତ ଜାଣିପାରୁନି ୟା ଭିତରେ କେଉଁ କେଉଁ ସବୁ ମାନେ ମୁଖା ରଖାହେଇଛି ମୁହଁ ଲଗେଇବା ପାଇଁ। ମୋତେ ୟା ବିଷୟରେ କିଛି ମାନେ ଧାରଣା ନାହିଁ, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡ, 1802 ମସିହାରୁ ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇ 2025 ପର୍ଯ୍ୟନ୍ତ ପ୍ରାୟ 223 ବର୍ଷ ପୁରିଲାଣି। ରାମ ଜନ୍ମଠାରୁ ଯାତ୍ରା ଆରମ୍ଭ କରି 28/4/2025 ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହୋଇଥାଏ। ଏହାର ମୁଖ୍ୟ ଯାତ୍ରା ହେଉଛି 22/4/2025ରେ ରାବଣ ପୋଡ଼ି ହୋଇଥାଏ। ଆପଣମାନେ ଦେଖିପାରୁଛନ୍ତି, 35 ଫୁଟର ଉଚ୍ଚତା କାଠର ରାବଣ ତିଆରି କରାହେଇଛି। ଏହାର 10ଟି ମୁଣ୍ଡ ଏବଂ 20ଟି ହାତ, ଦି ପାର୍ଶ୍ୱରେ ହାତୀ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି। ମାମା, ହାତୀ କାହିଁ? ହାତୀ, ହାତୀ, ହାତୀ ଗୋଡ଼ ଚାଲୁଛି ଦେଖେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ସଜାସଜି ହେଇଛି। ଏଇପଟେ ଚିକି ମାମା ବୁଲୁଛନ୍ତି ହେଲା, ଏପଟେ ବସୁଛୁ।
ଯାତ୍ରା ଦେଖି।
ମାତ୍ର 150 ଟଙ୍କା। ଆସିଗଲା, ଆସିଗଲା ଆପଣଙ୍କ ମେଳାକୁ ଭଲ ଭଲ ଡ୍ରେସ୍ ଡିଜାଇନ୍, ମାତ୍ର 150 ଟଙ୍କା। ଆସିଗଲା, ଆସିଗଲା ଆପଣଙ୍କ ମେଳାକୁ ଭଲ ଭଲ ଡ୍ରେସ୍ ଡିଜାଇନ୍।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲସି ସେଣ୍ଟରରେ। ଲସି ଟିକେ ପିଇଦେବା। ସମସ୍ତେ ଲସି ପିଆ ଅଛି।
ଝିଅ ପାଇଁ 5 ଟଙ୍କା ଖେଳ ନାହିଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରା ପଡ଼ିଆରେ। ଏ ହେଉଛି ସବୁ ଦେଖିପାରୁଛନ୍ତି ଆପଣ, ଏପଟେ ଦୋଳି ଫୋଳି ସବୁ ପଡ଼ିଛି। ଏପଟେ କଟକ ପ୍ରସିଦ୍ଧ ଫାଷ୍ଟଫୁଡ଼୍ ଲାଗିଛି। ଆଉ ତାପରେ ସେପଟେ ବାଣ ସବୁ ସଜାସଜି ହେଇଛି। ଆଉ ଏଇଠି ଏଇ ପଡ଼ିଆରେ ନା ସମସ୍ତ ଭକ୍ତମାନେ ମାନସିକ ବାଣ ସବୁ ପ୍ରଦାନ କରିଥାନ୍ତି। ସବୁ ମାନସିକ ବାଣ ସବୁ ଲାଗିଛି।
ଜୟ ସୀତାରାମ, ଜୟ ବଜରଙ୍ଗବାଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମୁଖ୍ୟ ଗେଟ୍। ଆଗରୁ ଗେଟ୍ଟା ଥିଲା, ବର୍ତ୍ତମାନ ଏଇ ମହାବୀର ମୂର୍ତ୍ତି ଏବଂ ଦି ପାର୍ଶ୍ୱରେ ଥିବା ମନ୍ଦିର ନୂଆ ଉପରେ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଦେଖିପାରୁଛନ୍ତି ଆପଣମାନେ, କେତେ ଫୁଲଦାନୀ ଗୁଡ଼ା ଜଣେ ମଉସା ବିକ୍ରି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ପୁରା ଘର ସଜା ପାଇଁ ବହୁତ ସୁନ୍ଦର ଲାଗିବ। କେତେ ଗହଳି ଯେ ବାବାରେ ବାପ, ପୁରା ସନଷ୍ଟ୍ରୋକ୍ ହେଇଯିବ। ଶେଷରେ ଆମେ ଏଇଠି ଜଳଛତ୍ର ଖୋଲା ହେଇଛି, ଜଳଛତ୍ର ଟିକେ ପାଣି ପିଇବା। 20, 30, 20। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ସତ୍ୟସାଇ ଅନ୍ନପ୍ରସାଦ। ଏଇଠି ସବୁ ଲୋକଙ୍କୁ ମାଗଣାରେ ଅନ୍ନ ପ୍ରସାଦ ଦିଆଯାଉଛି। ତ ଆମେ ଚାହିଁବେ ହେଲେ ଆମେ ବି ଖାଇଦେବା। ଏହା ଭିତର ଦୃଶ୍ୟ ଏମିତି ସବୁ ଅଛି, ସବୁ ଲୋକମାନେ ଖାଉଛନ୍ତି। ଓମ୍ ସାଇନାଥାୟ ନମଃ, ଓମ୍ ସତ୍ୟ ସାଇ ନମଃ। ତ ଫ୍ରେଣ୍ଡ, ସବୁଆଡ଼େ ବୁଲାବୁଲି କଲା ପରେ ଏଇଠି ସାଇବାବାଙ୍କର ଅନ୍ନଛତ୍ର ଖୋଲା ହେଇଛି। ଏଇଠି ଅରୁଆ ଡାଲମା ଟିକେ ବାଡ଼େଇଦେବା, ତାପରେ ବୁଲାବୁଲି କରିବା। କେତେ ଦେବ କୁହ, କେତେ ଦେବ?
100 ଟଙ୍କା, 80 ଟଙ୍କା।
ଆପଣମାନେ ଏଇ ଯେଉଁ ରଥ ଦେଖୁଛନ୍ତି, ଇଏ ହେଉଛି ପୁଷ୍ପକ ବିମାନ। ଯେତେବେଳେ ରାବଣକୁ ବଧ କରିସାରିଲା ପରେ ସମସ୍ତେ ତାଙ୍କର ପୁଷ୍ପକ ବିମାନରେ ବସି ଅଯୋଧ୍ୟାକୁ ରାଜା ରାମଚନ୍ଦ୍ର ଫେରିଥିଲେ। ଇଏ ହେଉଛି ତାର ଦୃଶ୍ୟ। ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ବହୁତ ସୁନ୍ଦର ଲାଗୁଛି।
ଆସନ୍ତୁ, ଇଆଡ଼େ ଆସନ୍ତୁ, ଆମ୍ଭର ଦୋକାନ ଏପଟେ ଅଛି। ଆସନ୍ତୁ, ହରେକ ମାଲ ମାତ୍ର 20 ଟଙ୍କା।
ଆପଣମାନେ ଦେଖିପାରୁଛନ୍ତି, ରାବଣକୁ ବଧ କରିବା ପାଇଁ ପଛେ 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 ଆସୁଛି। ଆଉ ତା ସହିତ ବାଜା ଫାଜା ବଜେଇକି, ଡିଜେ ଫିଜେ ଲଗେଇକି ପ୍ରସେସନ୍ କରିକି ନେଉଛନ୍ତି ଯାତ୍ରା ପଡ଼ିଆକୁ। ଯେଉଁଠି ବାଣ ଫାଣ ଲାଗିଛି, ସେଇଠି ଯାଇକି ରାବଣ ପହଞ୍ଚିବେ।
हनुमान जी की। Everybody hands up, everybody hands up, everybody make some noise. One, two, three, let's go.
ତ ଆପଣମାନେ ଦେଖିପାରୁଛନ୍ତି କେତେ ଭୟଙ୍କର ରୂପରେ ରାବଣ ପଛଘୁଞ୍ଚା ଦେଇକି ଯାଉଛି ଦକ୍ଷିଣ ମୋଡ଼ ହେଇକି। ଆଉ ତା ଆଗରେ ଆସୁଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା, ହନୁମାନ, ନଳ, ସୁଗ୍ରୀବ ସମସ୍ତେ ଆସୁଛନ୍ତି। ରାବଣ ରଥକୁ ସମସ୍ତେ ଆଗେ ଆଗେ ଟାଣି ଟାଣି ନେଉଛନ୍ତି। ପଛରେ ରାମଚନ୍ଦ୍ରଙ୍କ ରଥ ଆସୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ହେଉଛି ରାମଚନ୍ଦ୍ରଙ୍କର ରଥ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୁଗ୍ରୀବ, ହନୁମାନ ଏବଂ ତା ସହିତ ଅଛନ୍ତି ବିଭୀଷଣ। ସେପଟେ ଆଗେ ଆଗେ ଚାଲିଛନ୍ତି, ସେ ଆଗେ ଆଗେ ଚାଲିଛନ୍ତି ରାବଣ। ସତେ ଯେମିତି ରାଗରେ ଜର୍ଜର ହେଉଛନ୍ତି ରାମଚନ୍ଦ୍ରକୁ ମାରିବା ପାଇଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ରାମଚନ୍ଦ୍ରଙ୍କ ରଥ ପହଞ୍ଚି ସାରିଛି ଯାତ୍ରା ପଡ଼ିଆରେ। ଆଉ କିଛି ସମୟ ପରେ ରାମଚନ୍ଦ୍ର ବ୍ରହ୍ମଶର ନିକ୍ଷେପ କରିବେ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ସବୁ ଗଦା ହେଇଛି। ତ ସାଙ୍ଗମାନେ, ଏତେ ସଂଖ୍ୟାରେ ଲୋକ ଗଦା ହେଇଛନ୍ତି ଯେ ପାଖକୁ ଯାଇକି ସୁଟିଂ କରିବାଟା ଅସମ୍ଭବ ହେଲା। ମୁଁ ଆପଣମାନଙ୍କୁ ଦୂରକୁ ଦେଖାଇ ଦେଉଛି ଯେ ଏଇଠୁ ବ୍ରହ୍ମଶର ରାମଚନ୍ଦ୍ର ଲେଖପ କରିବେ। ସେଇପଟୁ ଯେଉଁ ପାଳଭୂତର ତିଆରି ହେଇଥିବା ରାବଣକୁ ବଧ ମାନେ ପୋଡ଼ିଯିବ ସେଇଠି। ଏଇଠି ଲଙ୍କା ପୋଡ଼ି ଶେଷ ହେଉଛି ଏବଂ ଏଇଠି ଆପଣମାନେ ଦେଖିପାରୁଛନ୍ତି ମାନସିକ ବାଣ ଗୁଡ଼ିକ ସବୁ ଲଗାଯାଉଛି। ଏ ହେଉଛି ଆପଣମାନେ ଦେଖିପାରୁଥିବା ବାଣ ଫୁଟାର ଦୃଶ୍ୟ। ଏତେ ସଂଖ୍ୟାର ଲୋକ ଗଦା ହେଇଛନ୍ତି ଯେ ଭିତରକୁ ଯିବାଟା ମୋତେ ଅସମ୍ଭବ ଲାଗିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ ଆସିକି ହେଲାଣି 4:40। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ବହୁତ କଷ୍ଟରେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି ଏବଂ ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।